ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଏବଂ 25 ତାରିଖ 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଏବଂ ଉତ୍ତର ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। 3ରୁ 4 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। 5 ଦିନ ଭିତରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ ରାଶି। ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷତି। ଧାନର ମାନକୁ ନେଇ ବ୍ୟସ୍ତ ନ ହେବା ପାଇଁ ଚାଷୀଙ୍କୁ ପରାମର୍ଶ। ନବୀନ ପଟ୍ଟନାୟକଙ୍କୁ ନେଇ ପୁସ୍ତକ ପ୍ରସଙ୍ଗ। ରୁବେନ ବାନାର୍ଜୀଙ୍କ ଉପରେ ବର୍ଷିଲେ ଅରୁଣ ସାହୁ। କହିଲେ, ବହୁ ବର୍ଷ ଧରି ନବୀନଙ୍କୁ ଭେଟି ନାହାନ୍ତି ରୁବେନ। ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ସଜେଇ ଲେଖିଛନ୍ତି ପୁସ୍ତକ। ବାବୁ ସିଂଙ୍କ ଜବାବ, ଅପ୍ରିୟ ସତ୍ୟ କଥା ଲେଖିବା ବିଜେଡି ନେତାଙ୍କ ଦେହରେ ଯାଉନି। 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜନ। ମୋଦି କହିଲେ, ଗତ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଯୁବକଙ୍କୁ ପକ୍କା ସରକାରୀ ଚାକିରି ମିଳିଛି। ସେପଟେ ଭୁବନେଶ୍ୱର ଆଇଆଇଏମ୍ଟିରେ ନିଯୁକ୍ତି ପତ୍ର ବାଣ୍ଟିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିନ୍ନତ ପାଇଁ ତିନିଟି ରାଜ୍ୟର ବନ ବିଭାଗ ଟିମ୍ଙ୍କ ନିଦ ହଜିଲାଣି। ଶିମିଳିପାଳରୁ 130 କିଲୋମିଟର ଦୂର ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ ଡେଇଁ ପୁରୁଲିଆ ବାନ୍ଦୁଆନ ଜଙ୍ଗଲରେ ବାଘ। ଓଡ଼ିଶା, ଆସାମ ସହିତ ସୁନ୍ଦରବନ ଟ୍ରାଙ୍କୁଲାଇଜ୍ ଟିମ୍ ସାମିଲ। ଜଙ୍ଗଲରେ ବଳଦ ଏବଂ ଛେଳି ବାନ୍ଧିଛି ବନ ବିଭାଗ। ରେଡିଓ କଲାରରୁ ସିଗ୍ନାଲକୁ ଅପେକ୍ଷା। ହନୁମାନ ମୂର୍ତ୍ତି ଭଙ୍ଗାରୁଜା କରିବାରୁ ଉତ୍ତେଜନା। କେନ୍ଦୁଝର ବଡ଼ବିଲ ନୂଆ ମାର୍କେଟ ମନ୍ଦିର ଭିତରେ ଭଙ୍ଗାରୁଜା। ମୂର୍ତ୍ତି ଭଙ୍ଗାକୁ ବିରୋଧ କରି ଆଜି ଦୋକାନ ବଜାର ବନ୍ଦ। କାଲି ରାତିରେ ପୁରାତନ ମନ୍ଦିରର ମୂର୍ତ୍ତି ଭଙ୍ଗାଯାଇଥିବା ଅଭିଯୋଗ। ଶାନ୍ତି ଶୃଙ୍ଖଳା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ।